ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଓଡ଼ିଆ ଘରର ପ୍ରସିଦ୍ଧ ଖାଇବା ଘାଣ୍ଟ ତରକାରୀ, ଯାହାକି ଦ୍ୱିତୀୟ ଓଷାରେ ସ୍ପେଶିଆଲି ବନାଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ମଟର, କଳା ଚଣା ଆଉ ମୁଗକୁ ରାତିରେ ଓଭରନାଇଟ୍ ଭେଦେଇ ଦେଇଥିଲି। ଭେଦେଇ ସାରି ଦେଇଥିଲି ତାକୁ। ସେଥିପାଇଁ ତାକୁ ମୁଁ ଏବେ ଦେଖନ୍ତୁ ପୁରା ଗୋଟେ କଢ଼େଇରେ ନେଇକି ସେଥିରେ ଲୁଣ, ହଳଦୀ ପକାଇକି ତାକୁ ମୁଁ ଭାଜି ନେଉଛି। ତା ସହିତ ମଧ୍ୟ ନେଇଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି ନେଇଛି। ଆପଣମାନେ ନଡ଼ିଆ ଇଚ୍ଛା ହେଲେ ପକାଇବେ, ନହେଲେ ଆପଣଙ୍କ ଚଏସ୍ ଅନୁସାରେ ପକାଇବେ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ବାଢ଼ି ଯେଉଁ ଭାଜି ଦେଉଛି ଆପଣଙ୍କର ଯେଉଁ ମୁଗ ଆଉ ନଡ଼ିଆ ଆଉ ଯେଉଁ ମଟରକୁ ଆଉ କଳା ଚଣାକୁ। ଭାଜି ପରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, କାହିଁକିନା ଏତେ ସାରା ତ ମୁଁ ତରକାରୀରେ ପକାଇବିନି, ଆମେ କିଛିଟା ଖାଇବୁ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ଖୋଲି ଦେଇଛି। ତାପରେ ମୁଁ ନେଇଛି ଦେଖନ୍ତୁ ପରିବା ସବୁ କାଟି ଦେଇଛି ସ୍କୋୟାର ସାଇଜ୍ରେ। ଆପଣମାନେ ତ ଦେଖିପାରୁଥିବେ ମୁଁ କ'ଣ କ'ଣ ପରିବା ନେଇଛି। କାଙ୍କଡ଼ ନେଇଛି, ଲାଉ ନେଇଛି, ବୋଇତାଳୁ ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି। ଏମିତି ସବୁ ଭେରାଇଟିସ୍ର ପରିବା ମୁଁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ମାଟି ଆଳୁକୁ ଅଲଗା କାଟିକି ଗୋଟେ ଜାଗାରେ ରଖିଛି ଆଉ କଦଳୀକୁ ମଧ୍ୟ ଅଲଗା ଟିକେ ହଳଦୀ ପକାଇକି ରଖିନେଇଛି, କାହିଁକି ନା ଆମର କଦଳୀ ଆଉ ମାଟି ଆଳୁ ଟିକେ ଲାଳୁଆ କରିଦେବେ, କଦଳୀ କଳା କରିଦେବ, ମାଟି ଆଳୁ ଲାଳୁଆ କରିଦେବ, ସେଥିପାଇଁ। ତ ମୁଁ ଏଠି ଗୋଟେ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ ଟିକେ ତେଲ ଦେଇକି ପ୍ରଥମେ ସବୁ କଟା ପରିବାକୁ ଟିକେ ଟିକେ ମୁଁ ଏବେ ସନ୍ତୁଳି ନେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ପରିମାଣ ତେଲ ଦେଇଥିଲି। ତେଲ ଦେଇକି ଏସବୁ ପରିବା ପକାଇକି ସେଥିରେ ମୁଁ ଆପଣଙ୍କର ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ସନ୍ତୁଳି ନେବି। ଦେଖନ୍ତୁ, ଏବେ ତାକୁ ମୁଁ କଭର୍ କରିଦେଉଛି, କାହିଁକିନା ଟିକେ ଭଲସେ ସନ୍ତୁଳି ହେବ। ତାପରେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ଆପଣ ଆପଣଙ୍କ ପରିବା ମାପ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଇକି ତାକୁ ଏବେ କଭର୍ କରିଦେଲି ଗୋଟେ ସିଟି ପାଇଁ। ଦେଖନ୍ତୁ, ଏଠି ମୁଁ ତା'ର ମସଲା ପ୍ରସ୍ତୁତ କରିଛି। ଗୋଟେ କରିଛି ଅଦା ରସୁଣ ପେଷ୍ଟ ଆଉ ପିଆଜ ଗୋଟେ କାଟିଛି, ଆଉ ଗୋଟେ ଆପଣଙ୍କର ସବୁ ପ୍ରକାର ପାଉଡ଼ର ନେଇକି ଗୋଟେ ପେଷ୍ଟ ତିଆରି କରିଦେଇଛି। ଏବେ ଦେଖନ୍ତୁ, ଆମେ କରିବା ତା'ର ପ୍ରିପାରେସନ୍ ଆରମ୍ଭ। ପ୍ରଥମେ ନେଇଯିବା ଗୋଟେ କଢ଼େଇ, ତାପରେ ସେଥିରେ ନେବା କିଛି ଆମାଉଣ୍ଟର ତେଲ। ତାପରେ ଆପଣ ସବୁ ପ୍ରକାର ଗୋଟା ଗରମ ମସଲା ପକାଇଦେବେ। ପକାଇ ସାରିଲା ପରେ ଜିରା ପକାଇକି ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଟିକେ ଫ୍ରାଏ ହେଇଗଲା ପରେ ସେ ଯେଉଁ କଟା ଯେଉଁ ପିଆଜ ଆପଣଙ୍କର ଅଛି, ସେ ପିଆଜକୁ ପକାଇଦେଲି। ଦେଖନ୍ତୁ, ପିଆଜଟି ପୁରା ହେଇ ଆସିଲାଣି। ସେଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ପକାଇଦେଲି। ଦେଖନ୍ତୁ, ଆରାମସେ ଟିକେ ଟିକେ ତା'ର କଲର୍ ବି ଏବେ ଆସିଯାଉଛି। ଆଉ ଆପଣ ମନେ ରଖିଥିବେ, ପିଆଜ ପକାଇଲା ବେଳେ ଟିକେ ଯଦି ଆପଣ ଲୁଣ ପକାଇଦେବେ, ତାହେଲେ ପିଆଜଟା ଟିକେ ବହୁତ ଜଲ୍ଦି ଜଲ୍ଦି ସିଝିଲା ଟାଇପ୍ସ ହେଇଯିବ। ଦେଖନ୍ତୁ, ମୁଁ ତାପରେ ଆଡ଼୍ କରିଛି ମୋର ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ। ଆଡ଼୍ କଲା ପରେ ତାକୁ ମୁଁ ଟିକେ ଭଲସେ ମେଲ୍ଟ ହେବା ପାଇଁ ଟିକେ ଦେଇଦେଇଛି ପାଣି। ତାକୁ କିଛି ସମୟ କଷିଲା ପରେ ମୁଁ ଟିକେ ଦେଇଥିଲି ହଳଦୀ, କାହିଁକିନା ଲୁଣ ମୁଁ ଅଲରେଡ଼ି ପିଆଜକୁ ନରମ କରିବା ପାଇଁ ଦେଇ ଦେଇଥିଲି, ତ ପରିବାରେ ବି ଲୁଣ ପଡ଼ିଛି, ସେଥିପାଇଁ ମୁଁ ପକାଇଦେଲି। ତାପରେ ଆପଣ ନେଇଯିବେ ଟମାଟୋ। ଟମାଟୋକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବେ ଆଉ ବାଟଣଟିକୁ ତା ସହିତ ଟିକେ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ସେଥିରେ ଟିକେ ପାଣି ଦେଇକି ତାକୁ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଦେଖନ୍ତୁ, ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇଥିଲି। ତାପରେ ଦେଖନ୍ତୁ, ମୋର ଟିକେ ଟମାଟୋଟି ସିଝିବା ଆରମ୍ଭ ହେଇଯାଇଛି। ତାକୁ ମୁଁ ଖୋଲିକି ପୁଣି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ସେଇ ଯେଉଁ ମସଲାଟା ବନେଇଥିଲି, ସେଇ ମସଲାଟାକୁ ପକାଇଲି। ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାକୁ ଟିକେ ଭଲ ଭାବରେ କଷି ନେବେ, କାହିଁକିନା ତା'ର କଞ୍ଚା ସ୍ମେଲ୍ଟା ଆପଣଙ୍କର ପଳେଇବ। 5ରୁ 10 ମିନିଟ୍ ଭଲ ଭାବରେ କଷିଲା ପରେ ଏବେ ମୋର ମସଲା ରେଡ଼ି। ତ ମୁଁ ସେଥିରେ ପକାଇ ଦେଇଛି ଆପଣଙ୍କର ଯେଉଁ ସିଝା ପରିବା।
ସିଝା ପରିବା ପକାଇକି ତାକୁ ଆପଣ ପରିବାକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ପରିବାଟିକୁ। ତାପରେ ସେଥିରେ ପକାଇ ଦେଇଛି ସେ ଯେଉଁ ଭଜା ସୋଲା, ମୁଗ ଆଉ କଳା ଚଣା ସବୁ ଆଉ ନଡ଼ିଆ, ସେଟାକୁ ପକାଇ ଦେଇଛି। ପକାଇ ଦେଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେଇଛି। ପୁରା ହାଇ ଫ୍ଲେମ୍ରେ ଆପଣ ମିକ୍ସ କରିବେ, ଯେଉଁଟାକି ଯେଉଁଟା ଦ୍ୱାରା କି ଆପଣଙ୍କର ସ୍ୱାଦଟି ଆସ୍ତେ ଆସ୍ତେ ଟିକେ ତା ବଢ଼ିବ ଆଉ ଆପଣଙ୍କର ମସଲାଟି ଭଲସେ ପୁରା ସେଥିରେ ସବୁ ଲାଗିକି ରହିବ। ଦେଖନ୍ତୁ, ମୋର ଏବେ ଘାଣ୍ଟ ରେଡ଼ି। ଆଜି ଯେହେତୁ ଘାଣ୍ଟ, ତ ମୁଁ ଭାବିଲି ଆଜି ମୋ ପାଖରେ ଥିବା ପିତ୍ତଳ ଥାଳିରେ ସେ ଘାଣ୍ଟକୁ ପରସିବି। ଦେଖନ୍ତୁ, ମୁଁ ଭାତ ପରସି ଦେଇଛି। ତାପରେ ଏଠି ନେଉଛି ବିରି ଡାଲି, ତା ସହିତ ଆପଣଙ୍କର ଘାଣ୍ଟ ତରକାରୀ। ବହୁତ ହି ବଢ଼ିଆ କମ୍ବିନେସନ୍। ତାପରେ ଟିକେ ଘାଣ୍ଟକୁ ଗାର୍ନିସିଂ କରିବା ପାଇଁ ମୁଁ ସେଥିରେ ଦେଇଥିଲି ଟିକେ ନଡ଼ିଆ କୁର ଏବଂ ତାପରେ ଦେଇଥିଲି ଭଜା ଯେଉଁ ଭାଜିଥିଲି, ଯେଉଁ ମୁଗ, ମଟର, ନଡ଼ିଆ ସବୁ ତାକୁ ଦେଇଥିଲି। ଦେଖନ୍ତୁ, ଏବେ ଆମର ଥାଳିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏଇ ଘାଣ୍ଟଟି ଏଇ ପ୍ରଣାଳୀରେ କରି ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।